କାହିଁ କରିଲ ନିଧନ? ଏ ତାରା, ତୋର ସ୍ୱାମୀ ଆଉ ବଞ୍ଚିବ ନାହିଁ। ସୁଗ୍ରୀବ, ସୁଗ୍ରୀବ, ଏତେ ଶୀଘ୍ର, ଏତେ ଶୀଘ୍ର କଣ କରିଦେଲୁ ରେ? ତୋର ଅଗ୍ରଜକୁ କରିଲୁ ନିଧନ। କିଏ ମତେ କରିଲା ନିଧନ? କିଏ ମତେ କରିଲା ନିଧନ?
ମାରୁତି, ମାରୁତି, ବାଣ କାଢିଦିଅ ମାରୁତି, ପୀଡ଼ା କିଛି କମି ଯାଇପାରେ।
କିଏ କିଏ?
ମୁହିଁ ଅଟେ ଦଶରଥ ସୂତ୍ର, ଦଶରଥ ପୁତ୍ର, ନାମ ମୋର ଅଟଇ ଶ୍ରୀରାମ।
ଶ୍ରୀରାମ? ହେ ସୁଗ୍ରୀବ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ୟାଙ୍କ ସପକ୍ଷରେ, ଆଙ୍କ ସପକ୍ଷରେ ମତେ କରିଲୁ ନିଧନ। ଆରେ କାହିଁକି ସୁଗ୍ରୀବ? ଯଦି ତୋର ଭ୍ରାତା ଯୁଦ୍ଧରେ ହେଲେଇଥାନ୍ତା ବିଜେତା, ତେବେ ତୋର ତ କିଛି ହେଇପାରିନଥାନ୍ତା। ସୁଗ୍ରୀବ, ଏଇ ସାମାନ୍ୟ ଗୋଟାଏ ରାମଚନ୍ଦ୍ର ନରକୁ ତୁ ତୋର ସପକ୍ଷରେ ରଖି ମତେ କରିଲୁ ନିଧନ। ଆରେ ଛି ଛି ତୋର ବୀରପଣରେ ସୁଗ୍ରୀବ, ଧିକ ତୋର ବୀରପଣ। ଆଉ ହେ ମର୍ଯ୍ୟାଦା ପୁରୁଷ ରାମ, ତୁମେ ପରା ସଂସାରରେ ବୋଲାଉଛ ଅଯୋଧ୍ୟା ନଗରୀ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ।
ତୁମେ ଠିକ ଚିହ୍ନିଛ ଗର୍ବୀ ବାଳି।
ହେଲେ କାହିଁ ମତେ ବିନା ଦୋଷେ କରିଲ ନିଧନ? ଉତ୍ତର ଅଛି କି ତୁମ୍ଭ ପାଖରେ?
ଏ ଗର୍ବୀ ବାଳି, ଏ ସମଗ୍ର ଭୂଖଣ୍ଡ ହେଉଛି ଇକ୍ଷ୍ୱାକୁ ବଂଶର। ଏ ଇକ୍ଷ୍ୱାକୁ ବଂଶର ମୁଁ ହେଉଛି ପ୍ରପିପୁତ୍ର। ଦୁଷ୍ଟ ନିବାର କରିବା ପାଇଁ ଏ ଧରା ପୃଷ୍ଠରେ ହେଉଛି ମୋର ମାନବ ଯେ ଜନ୍ମ।
ହେଲେ ତୁମର ମୁଁ କେଉଁ ଦୋଷ କରିଥିଲି ଶ୍ରୀରାମଚନ୍ଦ୍ର? କାହିଁ ପାଇଁ କେଉଁ ଦେଶେ କରିଲ ନିଧନ?
ତୁମେ ରମା ପ୍ରତି ଯେଉଁଭଳି କୁବ୍ୟବହାର କରିଅଛ ବାଳି, ତୁମେ କେବେ କ୍ଷମାର ଯୋଗ୍ୟ ନୁହଁ ବାଳି, ତୁମେ କେବେ କ୍ଷମାର ଯୋଗ୍ୟ ନୁହଁ।
ସ୍ତବ୍ଧ ହୁଅନ୍ତୁ ଶ୍ରୀରାମଚନ୍ଦ୍ର। ମୁଁ ରମାକୁ କରିଲି ସେତେବେଳେ ସ୍ତ୍ରୀର ସ୍ଥାପନା, ସେଥିପାଇଁ ତୁମେ ମୋତେ କରିଲ ନିଧନ। ଆଉ ଯେଉଁ ସମୟରେ ଏ ନିର୍ଲଜ ସୁଗ୍ରୀବ ମୋର ପତ୍ନୀ ତାରାକୁ ଧରି ବସିଥିଲା ରାଜ୍ୟ ସିଂହାସନେ, ସେତେବେଳେ ଆପଣ କେଉଁଠି ଥିଲେ ଠାକୁରେ? ସେତେବେଳେ କଣ ଅନ୍ୟାୟ ଦିଶୁନଥିଲା ତୁମ୍ଭର ଆଖିକୁ?
ହେଲେ ଅନ୍ୟାୟ କରିଥିଲେ ସୁଗ୍ରୀବ ରାଜନ ସତ୍ୟ, କିନ୍ତୁ ତାଙ୍କୁ ଦଣ୍ଡ ଦେବାକୁ ତୁମେ କିଏ?
କିନ୍ତୁ
ନିଶ୍ଚୟ ସେ ପାଇବେ ଦଣ୍ଡ। କିନ୍ତୁ ତୁମେ ଯେଉଁଭଳି ତୁମର ପୁତ୍ର ସମ ଅଟଇ ରମା, ତାଙ୍କ ଭଳି ଯେଉଁଭଳି କୁବ୍ୟବହାର କରିଅଛ, ତୁମେ କେବେ କ୍ଷମାର ଯୋଗ୍ୟ ନୁହେଁ। ନୁହେଁ ଜ୍ଞାନ ଶୂନ୍ୟ ବାନର ରାଜନ, ନୁହେଁ ମୁହିଁ ପାପମତି।
ରାମଚନ୍ଦ୍ର,
ନୁହେଁ ଜ୍ଞାନ ଶୂନ୍ୟ ବାନର ରାଜନ, ନୁହେଁ ମୁହିଁ ପାପମତି।
ପତ୍ନୀ ଯୁଦ୍ଧେ ଯିବା ପାଇଁ କଲା ଯେ ବାରଣ, ମୋର ପତ୍ନୀ ଯୁଦ୍ଧେ ଯିବା ପାଇଁ କରିଲା ବାରଣ। ହେଲେ ତୁମ୍ଭକୁ ମୋର ପ୍ରଭୁ ମଣି ଚାଲି ଆସିଲି ମୁଁ ସମର କ୍ଷେତ୍ରକୁ। ଶେଷରେ ମତେ ଏଇଆ ଉପହାର ଦେଲ ପ୍ରଭୁ, ଶେଷରେ ମତେ ଏଇଆ ଉପହାର ଦେଲ।
ହେ ବାଳିବୀର, ତୁମର ସକଳ ପାପ ହୋଇଗଲା ଦୂର। ତୁମେ ମୋହର ବାଣରେ ହୋଇଲ ନିଧନ। ତୁମେ ଯିବ ନିଶ୍ଚୟ ବୈକୁଣ୍ଠ ଯେ ଧାମ। ହଁ, ତୁମେ ନିଶ୍ଚୟ ବୈକୁଣ୍ଠ ଧାମ କରିବ ଯେ ପ୍ରାପ୍ତ।
ସୁଗ୍ରୀବ, ମାରୁତି, ଠିକ ଅଛି, ତେବେ ଠିକ ଅଛି ପ୍ରଭୁ, ତୁମ୍ଭର ବାଣରେ ମୁହିଁ ଯିବି ବୈକୁଣ୍ଠ ଧାମ। ହେଲେ ତାରା, ହେ ତାରା, ମୋର ପୁତ୍ର ଅଙ୍ଗଦକୁ, ମୋର ପୁତ୍ର ଅଙ୍ଗଦକୁ ଛାଡ଼ି ଦେଇଗଲି ତୋହର ହସ୍ତରେ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଜୀବନକୁ ଏଠି ବୁଝିବା ଆଗରୁ, ଲେଖିବା ଆଗରୁ କାହାଣୀଟା ସରୁ।
ମୋ ପ୍ରାଣ ଧନ। ଆହି ପ୍ରଭୁ ରଘୁନାଥ, ବିନା ଦୋଷେ କିମ୍ବା କଲ ନିହତ ହେ ରଘୁନାଥ, ମତେ କରିଲ କିମ୍ବା ନାଥ ହେ ରଘୁନାଥ।
ନ କାନ୍ଦ ନ କାନ୍ଦ ନ କାନ୍ଦ ଗୋ ତାରା, ତୁମେ ସତୀ ବୋଲାଇବ। ଯେତେ ଦିନ ରାମ ନାମ ରହିଥିବ, ତୁମେ ସତୀ ବୋଲାଇବ ଗୋ। ସୁଗ୍ରୀବ ସଙ୍ଗରେ ରାଜ ସିଂହାସନେ କରାଇବି ଅଭିଷିକ୍ତ। ଅଙ୍ଗଦକୁ ଯୁବ ରାଜପଦ ଦେବୀ, ଏ କଥା ଅଟଇ ସତ୍ୟ ଗୋ। ବାଳୀ ରାଜା ଶବ କରିବା ଦହନ, ମନରେ ନ ଭାବ ଆନ। ନିୟତିର ଖେଳ ନିଶ୍ଚିନ୍ତ ହୋଇବ, ସଦାଶିବ ଗୀତେ ଜାଣ ଗୋ। ହେ ସୁଗ୍ରୀବ, ହେ ମୈତ୍ର, ଏବେ ବିଳମ୍ବରେ ନାହିଁ ପ୍ରୟୋଜନ। ଜନ୍ମ ଅଛି ଯହିଁ ମୃତ୍ୟୁ ନିଶ୍ଚୟ। ଏବେ ବାଳି ରାଜା ଶବ ଦାହ ଏବେ କରିବା। ହଁ, ଦାହ କରିବା ପାଇଁ ଏବେ କର ଆୟୋଜନ। ଏବେ ବିଳମ୍ବରେ ନାହିଁ ପ୍ରୟୋଜନ। ହଁ, ଏବେ ବିଳମ୍ବରେ ନାହିଁ ପ୍ରୟୋଜନ। ଏବେ ଚାଲ ସର୍ବେ, ବାଳି ରାଜା ଶବ କରିବା ଦହନ। ରାମ।
ସତ୍ୟ ହେ ହରେ।